ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଆନନ୍ଦପୁର ବାରିଗାଁ ପେଟ୍ରୋଲ ପମ୍ପ ନିକଟରେ ସ୍ୱାମୀ, ସ୍ତ୍ରୀ, ଛୁଆ ତିନି ଜଣ ବାଇକ୍ରେ ଯାଉଥିବା ସମୟରେ ଜଣେ ଯୁବକ 10 ରାଉଣ୍ଡ ଗୁଳି ଫୁଟେଇ ସେ ବାଇକ୍କୁ ଫାୟାରିଂ କରିବା ପରେ ଗୁଳି ନ ବାଜିବାରୁ ଏକ କତାରେ ମରଣାତ୍ମକ ଆକ୍ରମଣ କରିଥିବାର ଜଣାପଡ଼ିଛି। Bureau report, OTN.
ଗାଡ଼ି ଚାଲି ଅଟୋ ଗାଡ଼ି ଚାଲିବା ଭିତରେ ଚାଲିକି ବନ୍ଦ କରିଦେଲି। ବନ୍ଦ କରିକି ହଠାତ୍ ଅଟକେଇ ମାଛ ନଗର ପିସ୍ତଲ ଜଣେ ଲଗେଇକି ତାପରେ ଗାଡ଼ି ଅଟକେଇ ଦେଲା। ସେ ନେଇ ତାପରେ।
ବିଜୟ କୁମାର ସାହୁ। ଗାଡ଼ିଟା ଆଣି ବାନ୍ଧୁଥିଲି, ମ୍ୟାଡ଼ାମ ଜଣେ କାନ୍ଦ ଶୁଣିଲା, ମୁଁ ଧାଇଁକି ଆସିଲି। ହେଲା, ଆସିଲା ପରେ ମୁଁ ପଡ଼ି ପଡ଼ିଗଲା। ଫାଷ୍ଟ ଯିବା ପରେ ଭିତରେ ମୁଁ ଯିବା ଭିତରେ କିଛି ହତିଆର ମୋ ପାଖରେ ବାଡ଼ି ଫାଡ଼ି ନେଇନଥିଲି। ତା ପାଖକୁ ଗୋଟେ ବନ୍ଧୁକ ପଡ଼ିଥିଲା। ଦେଖିଲି ସେ ଗୋଟେ କତାଟେ ଆଉ ଗୋଟେ ବନ୍ଧୁକ ଧରିକି କହୁଛନ୍ତି, ପାଖକୁ ଆସନା, ଫୁଟେଇ ଦେବୁ। ତଥାପି ମୋତେ ଫାୟାରିଂ ଗୋଟେ କଲେ। ମୁଁ ହଁ, ଫୁଟା, ଦେଖିବା କ'ଣ ହେଉଛି। ତା ବନ୍ଧୁକଟା ତା ପାହାଡ଼ କିନ୍ତୁ ଦେଇଛି ମୁଁ ତାକୁ। ସେ ମାସ୍କ ପିନ୍ଧିଛି, ହେଲମେଟ୍ ପିନ୍ଧିନି। ପାହାଡ଼ ଦେଇନି, କହିଲା ଆଉ ଥରେ ଆସ, ଫୁଟେଇ ଦେବୁ। ଫୁଟେଇଲା ପରେ ମୁଁ ପାହାଡ଼ ତାକୁ ଦେଇଛି। ସେ ଆର ବାଇକ୍ଟା ସାଙ୍ଗରେ ବସିକିନା ସେ ତାପରେ ସାଙ୍ଗେ ସାଙ୍ଗେ ପଳେଇଲେ। ତାପରେ ଠେଙ୍ଗାରେ ତଡ଼ିଟା ତଡ଼ି ନେଲେ, ସେ ପଳେଇଲେ। ମାସ୍କ ପିନ୍ଧୁଛନ୍ତି ସବୁ, ମାସ୍କ, ହେଲମେଟ୍। ଜଣେ କିନ୍ତୁ କେବଳ ହେଲମେଟ୍ ପିନ୍ଧିନି।
କୋଉଠିଆ ନମ୍ବର ଗାଡ଼ି କିଛି ଜଣାପଡ଼ୁଛି?
ଗାଡ଼ି ମୁଁ ଆଗକୁ ତାଙ୍କ ଆଗକୁ ଛଡ଼ିଲା, ତାକୁ ମାଡ଼ି ବସିଥିଲେ ପୁରା, ଖଣ୍ଡା ତ ହାଣି ଦେଇଛନ୍ତି ଗୋଟେ ଥରେ ତାଙ୍କ ସ୍ୱାମୀ।